ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବୁର୍ଲା ବନ୍ଦ ଡାକରା ଦେଇଛି ନାଗରିକ ମଞ୍ଚ। ଭୀମସାର ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀଙ୍କୁ ସରକାର ବାଧ୍ୟତାମୂଳକ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ ଦେବା ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। ବନ୍ଦରେ ବିଜେପି ବି ସାମିଲ ହେବ ବୋଲି କହିଛି। ସମ୍ବଲପୁର ଅଇଁଠାପାଲି ଛକରେ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ବିଜେପି କହିଛି। ଓଲଟିଲା ଟୁରିଷ୍ଟ ବସ୍, ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ NH 53 ଖଇରାମୁଣ୍ଡାଠାରେ ଧାନ ବିଲକୁ ଓଲଟି ପଡ଼ିଲା ବସ୍। ବିଜୟ ନାମକ ଘରୋଇ ବସ୍ ଅନୁଗୁଳରୁ ବାଲେଶ୍ୱର ବୁଲିବାକୁ ଯାଇଥିଲେ। ବସ୍ରେ 60 ଜଣ ଯାତ୍ରୀଙ୍କ ମଧ୍ୟରୁ ପୂର୍ବରୁ କିଛି ଓହ୍ଲାଇ ପଡ଼ିଥିଲେ। ବସ୍ରେ ବାକି 20 ମହିଳା, 16 ଜଣ ପୁରୁଷ, 4 ଜଣ ଶିଶୁ ଥିଲେ। ତେବେ ରାତି ପ୍ରାୟ 4:30 ବେଳେ ବସ୍ଟି ରାସ୍ତା ପାଖରେ ଥିବା ବିଲକୁ ଓଲଟି ପଡ଼ିଥିଲା। ଖବର ପାଇ ପରଜଙ୍ଗ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କ ମଧ୍ୟରୁ 3 ଶିଶୁ, ଜଣେ ମହିଳାଙ୍କ ଆଘାତ ଲାଗିବାରୁ ତାଙ୍କୁ ତାଳଚେରସ୍ଥିତ ମଣ୍ଡାପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ମହାବୀରକୁ ମାରି ଦିଆଯାଇଥିବା ନେଇ ଏନ୍ଟିସିଏର ରିପୋର୍ଟ ପରେ ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପକୁ ନେଇ ଅନିଶ୍ଚିତତା। ଏକ୍ସପର୍ଟଙ୍କ ମତରେ ରାଜ୍ୟର ବିଭିନ୍ନ ବନଖଣ୍ଡରେ ବେଧଡ଼କ ପୋଚିଂ ବା ଅବାଧ ଶିକାର ଯୋଗୁଁ ବହୁ ବିରଳ ବନ୍ୟଜନ୍ତୁଙ୍କ ଜୀବନ ବିପନ୍ନ ହୋଇଛି। ସେପଟେ ସୁନ୍ଦରୀକୁ ନେଇ ବଢୁଛି ଆଶଙ୍କା। ଏବେ ବି ରାୟଗୁଡ଼ା ଏନକ୍ଲୋଜରରେ ବାଘୁଣୀ ସୁନ୍ଦରୀ ଅଛି। ଟ୍ରାଙ୍କୁଲାଇଜ ବେଳେ ଡବଲ ଡୋଜ୍ ଯୋଗୁଁ ଅସୁସ୍ଥ ହୋଇପଡ଼ିଥିବା ସୁନ୍ଦରୀ ଏବେ ସମ୍ପୂର୍ଣ୍ଣ ସୁସ୍ଥ କି ନାହିଁ ତାହା ବି ସ୍ପଷ୍ଟ କରୁନି ବନ ବିଭାଗ। ଏତେଦିନ ଧରି ଏନକ୍ଲୋଜରରେ ରହିବା ଦ୍ୱାରା ସୁନ୍ଦରୀର ବ୍ୟବହାରିକ ପରିବର୍ତ୍ତନ ଘଟୁଛି, ଯାହା ତା ପାଇଁ ଘାତକ ହୋଇପାରେ ବୋଲି ଏକ୍ସପର୍ଟ କହିଛନ୍ତି। ସେପଟେ ସାତକୋଶିଆରେ ପ୍ରସ୍ତାବିତ ବ୍ୟାଘ୍ର ପ୍ରକଳ୍ପକୁ ସାମୟିକ ଭାବେ ବନ୍ଦ ରଖିବାକୁ ପ୍ରସ୍ତାବ ରଖିଛି ଓଡ଼ିଶା ପରିବେଶ ସମିତି।
ସିଏ ଯଦି ଅଭ୍ୟାସ ତାର ବଦଳିଗଲା, ପୁଣି ନେକ୍ସଟ ତାକୁ ବାହାରେ ଛାଡ଼ିଲା ବେଳକୁ ସେ ପୁଣି ସେ ପାଖକୁ ଯିବ। ଛେଳି ମେଣ୍ଢା କେଉଁଠି ମିଳନ୍ତି? ଆମ ଜନବସତି ଭିତରେ ମିଳନ୍ତି। ସିଏ ଗୋଟେ ତାର ବ୍ୟବହାର ପରିବର୍ତ୍ତନ ହେଲାଣି, ତାକୁ କେଉଁ ଜାଗାରେ ରଖିବେ, ଆଉ ଥରେ ବାନ୍ଧବ କେଉଁଠି ଫେରି ନେଇଯିବେ ବା ଯାହା ବି କରିବେ, ସେ ଡିସିସନ୍ଟା ଯେତେ ଶୀଘ୍ର ନେବା କଥା ସେଇ ସୁନ୍ଦରୀ ପାଇଁ ସେଇଟା ମଙ୍ଗଳକର।
ଦୁଇଟା ଯାକ କେସ୍ରେ ଏମିତି ଗୋଟେ ଗୋଟେ ମରିଗଲା, ଆରଟା ପୁରା ହେଇକି ରହିକି ବର୍ତ୍ତମାନ ଟ୍ରାଙ୍କୁଲାଇଜ୍ କରିକି ତାକୁ ଏନକ୍ଲୋଜର ଭିତରେ ରଖିଛନ୍ତି। ତେଣୁ ଦୁଇଟା ଯାକ ଜିନିଷ ପୁରା ତାଙ୍କର ଫେଲ୍ ମାରିଲା କହିବାକୁ ଚଳେ। ତେଣୁ ଏଇସବୁ ଘଟଣା ଦେଖିକିରି ମୋତେ ଲାଗୁଛି ସେମାନେ ନିଶ୍ଚିତ ଭାବରେ ଏତେ ଜଲ୍ଦି ଆଉ କୌଣସି ଡିସିସନ୍ ନେବେନି ଅନ୍ୟ ବାଘ ବାଘୁଣୀକି ଆଣିକି ଛାଡ଼ିବା ପାଇଁ।
ପୋଚିଂ ପ୍ରେସରଟା ଏତେ ବେଶୀ ଯେ ତାକୁ ମୁକାବିଲା କରିବା ପାଇଁ ଆମ ରାଜ୍ୟ ସରକାର ଜଙ୍ଗଲ ବିଭାଗର ଯେଉଁ ଆୟୋଜନ ବା ତାଙ୍କର ଯେଉଁ ଷ୍ଟାଫ୍ ପର୍ଯ୍ୟାପ୍ତ ହେଉନାହିଁ। ଯେତେବେଳେ ପର୍ଯ୍ୟନ୍ତ ଜଙ୍ଗଲ ବିଭାଗ ନିର୍ଦ୍ଦିଷ୍ଟ ଭାବରେ କହିପାରିବ ଯେ ଆମେ ସୁରକ୍ଷା ଠିକ୍ ଭାବେ ଦେବୁ, ସେତେବେଳେ ପର୍ଯ୍ୟନ୍ତ ଏ ପ୍ରକଳ୍ପକୁ ଆଉ ରିପିଟ୍ କରାନଯାଉ।
କଂଗ୍ରେସ ରାଜନୀତିରେ ବଢୁଛି ଶ୍ରୀକାନ୍ତ ସସ୍ପେନ୍ସ। ଦଳରେ ବିରୋଧର ସମ୍ମୁଖୀନ ହେବା ପରେ ଏବେ ହାଇକମାଣ୍ଡ ଭରସା। ପିସିସିର ସବୁ ପଦ ପଦବୀରୁ ଇସ୍ତଫା ଦେଇଛନ୍ତି ଶ୍ରୀକାନ୍ତ ଜେନା। ଦଳର କାର୍ଯ୍ୟକାରିଣୀ ଓ ନିର୍ବାଚନ କମିଟିର ସଦସ୍ୟ ଥିଲେ ଶ୍ରୀକାନ୍ତ। ଏ ବିଷୟରେ ଶ୍ରୀକାନ୍ତ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ଇସ୍ତଫା ପରେ ଶ୍ରୀକାନ୍ତ କହିଛନ୍ତି, ଆବଶ୍ୟକ ପଡ଼ିଲେ ରାହୁଲ ଗାନ୍ଧୀଙ୍କୁ ଭେଟିବି। ଖଣି ପ୍ରସଙ୍ଗ ଉଠାଇ ସେ କିଛି ଭୁଲ କରିନାହାନ୍ତି ବୋଲି ଶ୍ରୀକାନ୍ତ କହିଛନ୍ତି। ଇସ୍ତାହାର କମିଟିରୁ ଶ୍ରୀକାନ୍ତ ବିଦା ହେବାରୁ ବିଷ ଓଗାଳୁଛନ୍ତି। ଦଳ ବିରୋଧୀ ମନ୍ତବ୍ୟ ପରେ ଏବେ ନିଜ ଦଳରେ ବିରୋଧ ବଢୁଛି। ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷ କହିଛନ୍ତି, ଖୁବ୍ ଶୀଘ୍ର ଶ୍ରୀକାନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ପିସିସି ମୁଖପାତ୍ର କହିଛନ୍ତି, ଆଗକୁ ଶ୍ରୀକାନ୍ତଙ୍କୁ କଂଗ୍ରେସ ଭବନରେ ପୁରାଇ ଦିଆଯିବ ନାହିଁ।
ଓଡ଼ିଶାରେ 2 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖଣି ଚୋରି ହେଇଛି ଏବଂ ତାକୁ ମୁଁ କହିନି, ତାକୁ MB Shah commission UPA government ଥିଲାବେଳେ ସେ କଥାକୁ ରିପୋର୍ଟ ଦେଲେ ଏବଂ କେଉଁ କେଉଁମାନେ ଚୋରି କରିଛନ୍ତି ତା ବି ସେ କହିଲେ ଏବଂ ସେମାନଙ୍କ ଉପରେ ଜୋରିମାନା ଆଦାୟ କରାଯାଉ ଏବଂ ସେମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ କରାଯାଉ।
कोई कमेटी से वो नहीं रहना चाहते हैं, वो उनकी व्यक्तिगत सोच है और वो जो करना चाहें वो उसके लिए वो करें। किसी कमेटी में रहना चाहते हैं या नहीं रहना चाहते हैं। लेकिन जहां तक सामाजिक न्याय की बात मैं कहना चाहूंगा कि कांग्रेस पार्टी ने हरदम, चाहे वो दलित हो चाहे आदिवासी हो, उनको पूरा सम्मान दिया है।
କଂଗ୍ରେସ ଦଳର ନେତା ହେଇକିରି ମଧ୍ୟ ସେ ଏଭଳି କରିବାଟା ମୋଟେ ଭଲ ନୁହେଁ। ରିପୋର୍ଟ ଦେବା କଥା ଆମେ ଦେବୁ ଆଉ।
ତାଙ୍କୁ ତ କଂଗ୍ରେସ ଭବନରେ ପୁରେଇ ଦିଆଯିବ ନାହିଁ। ନିଶ୍ଚିତ ଭାବରେ ତାଙ୍କୁ ଦଳରୁ ବହିଷ୍କାର କରାଯିବ।
ଏଥିରେ ସନ୍ଦେହ ନାହିଁ।
ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବିରେ ଆସନ୍ତା 17 ତାରିଖରେ ପଶ୍ଚିମ ଓଡ଼ିଶାରେ କୋଶଳ ମହାବନ୍ଦ ଡାକରା ଦିଆଯାଇଛି। 12 ଘଣ୍ଟା ଧରି ପଶ୍ଚିମ ଓଡ଼ିଶାରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ସ୍କୁଲ, କଲେଜ, ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ। ବନ୍ଦକୁ ସଫଳ କରିବା ପାଇଁ କୋଶଳ ଯୁବ ସମନ୍ୱୟ ସମିତି ପକ୍ଷରୁ ବରଗଡ଼ ଜିଲ୍ଲା ସୋହେଲାରୁ ଏକ ବିଶାଳ ବାଇକ୍ ରାଲି ବାହାରି ଶହୀଦ ପୀଠ ଘେଁସରେ ପହଞ୍ଚିଥିଲା। ଶହୀଦ ବୀର ମାଧୋ ସିଂଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରାଇବା ପରେ ବିରଜାମ, ମେଲଛାମୁଣ୍ଡା, ଦୀପ୍ତିପୁର, ଗାଇସିଲଟ ଦେଇ ବିଜେପୁରରେ ପହଞ୍ଚିଥିଲା। ଆକାଶ ପଣ୍ଡାଙ୍କ ନେତୃତ୍ୱରେ ଏହି ରାଲିରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାର କୋଶଳ ପ୍ରେମୀ ଅଂଶଗ୍ରହଣ କରିଥିଲେ।
କୋଶଲ ଜନଜାଗରଣ ଯାତ୍ରା ଏଇ ମହାବନ୍ଦର ଉଧେ ବାହାରିଛେ ଆଉ ଆସିକରି ବୀର ମ୍ୟାଟ୍ ଘେଁସ ମ୍ୟାଟ୍ କେ ଆଜ ଆସିକରି ଆମର ଶ୍ରଦ୍ଧାଞ୍ଜଳି ଜଣେଇଛୁ ଆମର ହିରୋ କେ ମାଧବ ସିଂ କେ, ଯାହାକର ଇତିହାସ କେ ଲୁକା ଦିଆଯାଇଛେ, ସେ ଇତିହାସ ଫେର କେ ଦୋହରା ଯିବା। I ମହାବନ୍ଦର ଉଧେ ଜନଜାଗରଣ ଯାତ୍ରା ହେଇଛେ। ଏଟାର ଉଦ୍ଦେଶ୍ୟ ହଉଛେ ଯେ ଆମେ ଗାଁ ଗାଁ କେ ମହାବନ୍ଦର ବାର୍ତ୍ତା ଦେମୁ, ଯେନ୍ଟା କି ଡିସିଜନ ନିଆ ହେଇଛେ ମିଟିଂରେ ଯେ ଏଇ ଗାଁ ସ୍ତରନୁ ଯେନ୍ ବନ୍ଦ ହେବା ବୋଲି, ସେ ବନ୍ଦ କେ ପୁରାପୁରି ଆମେ ଗାଁ ସ୍ତରନୁ ବନ୍ଦ କରିକିରି ଇ ମହାବନ୍ଦ କେ ପୁରାପୁରି ସଫଳ କରମୁ।
ନୂଆପଡ଼ା ଗସ୍ତରେ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ା ନୂଆପଡ଼ା ବ୍ଲକ ପରକୋଡ଼ରେ ଏକ ଦଳୀୟ ମହିଳା ମୋର୍ଚ୍ଚା ସଭାରେ ଯୋଗ ଦେଇଥିଲେ ପ୍ରଭାତୀ। ବିଜେଡି ସରକାର ମହିଳା ତଥା ଶିଶୁଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରୁଛନ୍ତି। ନୂଆପଡ଼ା ଜିଲ୍ଲାରେ ମହିଳାଙ୍କ ସମସ୍ୟାକୁ ନେଇ ନୂଆପଡ଼ାରୁ ହିଁ ପ୍ରଥମେ ବିରୋଧ ପ୍ରଦର୍ଶନ କରାଯିବ ବୋଲି ପ୍ରଭାତୀ କହିଛନ୍ତି। ରାଜ୍ୟ ମହିଳା ସଭାନେତ୍ରୀଙ୍କ ସହ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଯୋଗ ଦେଇଥିଲେ। ଯାଜପୁର ଧର୍ମଶାଳା ବାଣୀପୀଠ ବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହେଉଛି ତୃତୀୟ ବାର୍ଷିକ ରାଜ୍ୟସ୍ତରୀୟ ପୁସ୍ତକ ମେଳା। 7 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ପୁସ୍ତକ ମେଳାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ନାମୀ ଦାମୀ ପ୍ରକାଶନ ସଂସ୍ଥା ସେମାନଙ୍କର ଷ୍ଟଲ୍ ଖୋଲିଛନ୍ତି। ପ୍ରଥମ ଦିନରେ ଯାଜପୁର ସାଂସଦ ରୀତା ତରାଇ ପୁସ୍ତକ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପାଠକମାନେ ଏଠାରେ ଷ୍ଟଲଗୁଡ଼ିକ ବୁଲି ବିଭିନ୍ନ ପ୍ରକାର ମୂଲ୍ୟବୋଧ ଭିତ୍ତିକ ବହି କିଣିବା ସହ ପଢ଼ିବାର ସୁଯୋଗ ପାଉଛନ୍ତି। ଏହି ଅବସରରେ ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହେଉଛି ଆଲୋଚନା ଚକ୍ର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଲୋଚନାରେ ଭାଗ ନେଉଛନ୍ତି ବହୁ ବିଶିଷ୍ଟ ଅତିଥି ଓ ବକ୍ତା। ସେମାନଙ୍କ ଦ୍ୱାରା ଉନ୍ମୋଚିତ ହେଉଛି ସାରଗର୍ଭକ ପୁସ୍ତକ ଓ କବିତା ସଂକଳନ।
ଏଠି ଆମେ ପୁସ୍ତକ ମେଳା ବୁଲିବାକୁ ଆସିଛୁ। ଏଠାରେ ଆମେ ବହୁତ ମାନେ ଉପାଦେୟ ବହି ଗୁଡ଼ା କିଣିପାରୁଛୁ ଆଉ ଆମେ ବହୁତ ଜିନିଷ ବହି କିଣିପାରୁଛୁ। ଏଠି ଆମେ ବହୁତ ଖୁସିରେ ବୁଲୁଛୁ। ସମସ୍ତେ ପିଲାମାନେ ଆସିକି ବୁଲୁଛନ୍ତି। ଏଠୁ ଯେକୌଣସି ଆବଶ୍ୟକ ବହି ମଧ୍ୟ ଆମେ କିଣିପାରିବା। ତେଣୁ ଏ ପୁସ୍ତକ ମେଳା ପଡ଼ିଛି ବୋଲି ମୁଁ ବହୁତ ଖୁସି ଅଛି।
ଖୋଜିଲେ ସବୁ ବହି ମିଳିପାରିବ ନିଶ୍ଚିନ୍ତ, ସବୁ ବହି ଅଛି। ପିଲାମାନଙ୍କର ଇଂଲିଶ ମିଡ଼ିୟମ୍ ବହି, ମୋ ପୁଅ ହେଇ ଗୋଟେ ଜେନେରାଲ ନଲେଜ ବହି ନେଲା। ଆଉ ସମସ୍ତେ ଯେଉଁ ବହି ଚାହିଁବ ନେଇପାରିବ। ହଁ, ଆଉ ଅଧା ଅଧା ରେଟ୍ରେ ମଧ୍ୟ ମିଳେ। ଆଉ ମୁଁ ହେଇ ବହି ନେଲି, ଗୋଟେ ନେଲେ 100 ଟଙ୍କା ଥିଲା, 70 ଟଙ୍କା ନେଲେ।
ଚାହିଦା ଯାହା ଥିଲା ସେଇଆ, ଘରୋଇ ଉପକରଣ ବହି, ପିଲାଙ୍କ ପାଇଁ ବହି, କଲେଜ ପିଲାମାନଙ୍କର ଯେଉଁ ବହି, କୋର୍ସ ବହି କିମ୍ବା କୋର୍ସର ଯେଉଁଗୁଡ଼ାକ ପାଖାପାଖି ବହି, ଆଉ ବିଶେଷ କରି ସାହିତ୍ୟ ବହି ଆଉ କବିତା, ଉପନ୍ୟାସ, ସବୁ ଦିଗରୁ କିଛି କିଛି ବହି ଏଠି କିଣୁଛନ୍ତି। ତାର।
ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଜାରି ରହିଛି ଶୀତ। ଦାରିଙ୍ଗବାଡ଼ିରେ ଦିନକୁ ଦିନ ପାରଦ କମୁଥିବା ବେଳେ ଅଞ୍ଚଳବାସୀ ଓ ବାହାରୁ ଆସୁଥିବା ପର୍ଯ୍ୟଟକ ଶୀତର ମଜା ନେଉଛନ୍ତି। ଦାରିଙ୍ଗବାଡ଼ିରେ ତାପମାତ୍ରା 6ରୁ 7 ଡିଗ୍ରୀ ରହୁଛି। ଚାରିଆଡ଼େ କାକର ଓ କୁହୁଡ଼ିର ଆସ୍ତରଣ। ଶୀତରୁ ରକ୍ଷା ପାଇଁ ନିଆଁ ଲଗାଇ ଉଷୁମ ନେଉଛନ୍ତି ଲୋକେ।
ମାନେ ଆକ୍ଚୁଆଲି କହିବାକୁ ଗଲେ ତ ଥଣ୍ଡା ତ ଲାଗୁଛି, ଅବଭିୟସଲି ହବ ସେଇଟା, କାହିଁକି ନା ଦାରିଙ୍ଗବାଡ଼ି ଗୋଟେ ମାନେ ଓଡ଼ିଶାର ସେକେଣ୍ଡ କାଶ୍ମୀର ବୋଲି କୁହାଯାଉଛି। ତ ସେ ସେକେଣ୍ଡ କାଶ୍ମୀରକୁ ନେଇକି ତ ଆମେ ପ୍ରାଉଡ ଫିଲ୍ ବି କରୁଛୁ।
यहाँ पे मेरे को ऐसा लगता है कि ये कश्मीर का सेकेंड स्थान ये है और यहाँ पे इतना एक्सेस ठंडा कि यहाँ मतलब कि 6-7 बजे निकलने से कोई निकल नहीं पाता है, कम से कम 8-9 धूप निकलने के बाद में। और इससे ज़्यादा क्या मैं बोल सकता हूँ, सरकार को कुछ ना कुछ अपना टेक्निक या कुछ व्यवस्था देना चाहिए यहाँ को जो पब्लिक है यहाँ पे जो है उसको, और इससे ज़्यादा कुछ नहीं। यहाँ पे हमको ऐसा लगता है कि सबसे एक्सेस ठंड है, दूसरा स्थान है।
और हम लोग इधर थोड़ा इसे घूमने के लिए और व्यापार के माध्यम से भी आए हैं, लेकिन यहाँ पर जैसे हम सुने थे कि बहुत ठंडा लगता है, कश्मीर का जो दूसरा भाग है, और हकीकत है कि यहाँ बहुत ठंडा लगता है और कश्मीर का पार्ट 2 है। व्यापार पहले जैसा नहीं है, अभी थोड़ा यहाँ पहले का मुकाबले में यहाँ व्यापार अभी कम है।
ଦାରିଙ୍ଗବାଡ଼ି।
ରାଜଧାନୀ ଭୁବନେଶ୍ୱରରେ ଜମୁଛି ଡଟ୍ ଫେଷ୍ଟ। ନବମ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିଥିଲେ ବଲିଉଡ୍ ଗାୟକ ଶାନ୍। ଆଉ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିବର୍ଷ ଡଟ୍ ଫେଷ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ପ୍ରତିବର୍ଷ ହେବ ଡଟ୍ ଫେଷ୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ଡଟ୍ ଫେଷ୍ଟର ନବମ ସନ୍ଧ୍ୟାରେ ଉପସ୍ଥିତ ଦର୍ଶକଙ୍କୁ ଖୁସି କରିଥିଲା। ଗାୟକମାନଙ୍କ ସହ ଏକାଠି ମଞ୍ଚକୁ ଆସି ଏହି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ।
ଭୁବନେଶ୍ୱର ଫେଷ୍ଟ ହୋଇଛି। ଆପଣମାନେ ଖୁସି ତ? We have decided to have this fest every year in Bhubaneswar. ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
तुमको पाया है तो जैसे खोया हूँ, कहना चाहूँ भी तो तुमसे क्या कहूँ, किसी जुबान में भी।
ଡଟ୍ ଫେଷ୍ଟର ନବମ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲେ ଗାୟକ ଶାନ୍। ଶୀତୁଆ ସନ୍ଧ୍ୟାରେ ଶାନ୍ ଗାଇଥିଲେ ସେହି ପୁରୁଣା ଓଡ଼ିଆ ଗୀତ।
ସେଇ ରାତି ମନେ ପଡ଼େ, ମନେ ପଡ଼େ।
Smart city, and yet it's historic city. The War of Kalinga was fought here, and now, of course, that was a very violent war. This is a very, very peaceful war.
जब से तेरे नैना मेरे नैनों से लागे रे, तब से दीवाना हुआ सबसे।
ରବିବାର ଡଟ୍ ଫେଷ୍ଟରେ ହୋଇଥିଲା ଖଚାଖଚ ଭିଡ଼। ମନୋରଞ୍ଜନରେ ମସଗୁଲ ହୋଇଥିଲେ ଦର୍ଶକ।
से दुनिया वालों बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे।
ଆମେ ଏତେ ଖୁସି, ଇଭେନ୍ ନେକ୍ସଟ ଟାଇମ୍ ଆମକୁ ଗୋଟେ ଚାନ୍ସ ମିଳିବ କି ଆମେ ଆଉ ଥରେ ଆସିବୁ, ଏନ୍ଜୟ କରିବୁ with family, and I enjoyed a lot the mesmerizing voice of Shaan.
For this evening. This is really mesmerizing evening. I love you so much, Shaan. This is a very good evening you are gifting to the Odia people.
ଶୀତୁଆ ସନ୍ଧ୍ୟା, ଶିଶିର ବର୍ଷା ହେଉଛି, କିନ୍ତୁ ତାର ଭିତରେ ଏ ଶୀତ ଋତୁରେ ସାନ୍ ବର୍ଷା ହେଇଥିଲା ଆଉ ଓଡ଼ିଆ ଗୀତ ସେଇ ବର୍ଷା ସମସ୍ତଙ୍କୁ ମତୁଆଲା କରିଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ କିଛି ଖବର। ବିଶ୍ୱକପ୍ ହକିରେ ଆଜିଠାରୁ ଆରମ୍ଭ ହେଉଛି କ୍ରସ୍ଓଭର ମ୍ୟାଚ୍। ଗ୍ରୁପ୍ ଟପର ହୋଇ ଚାରିଟି ଟିମ୍ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଥିବା ବେଳେ ଆଉ ଚାରିଟି କ୍ୱାର୍ଟର ଫାଇନାଲ ସ୍ଥାନ ନିର୍ଣ୍ଣୟ ପାଇଁ ହେବ ମୁକାବିଲା। ପ୍ରଥମ କ୍ରସ୍ଓଭର ମ୍ୟାଚ୍ରେ ଇଂଲଣ୍ଡ ଭେଟିବ ନ୍ୟୁଜିଲାଣ୍ଡକୁ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 5ଟାରେ ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ଏରେ ଇଂଲଣ୍ଡ ଦ୍ୱିତୀୟ ସ୍ଥାନରେ ଥିବା ବେଳେ ଗ୍ରୁପ୍ ବିରେ ନ୍ୟୁଜିଲାଣ୍ଡ ତୃତୀୟ ସ୍ଥାନରେ ଥିଲା। ଆଜିର ବିଜୟୀ ଦଳ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେବ। ସନ୍ଧ୍ୟା 7ଟାରେ ଦ୍ୱିତୀୟ କ୍ରସ୍ଓଭର ମ୍ୟାଚ୍ରେ ଫ୍ରାନ୍ସକୁ ଭେଟିବ ଚୀନ୍। ତେବେ ପ୍ରଥମ ଥର ବିଶ୍ୱକପ୍ ଖେଳୁଥିବା ଚୀନ୍ ନିକଟରେ ପ୍ରଥମ ଥର ପାଇଁ ବିଶ୍ୱକପ୍ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେବା ସୁଯୋଗ ମିଳିଛି। ହକି ବିଶ୍ୱକପ୍ ଚତୁର୍ଥ ଦଳ ଭାବେ ଜର୍ମାନୀ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ମାଲେସିଆକୁ 3-5 ଗୋଲରେ ପରାସ୍ତ କରି ପୁଲ୍ର ଶୀର୍ଷ ସ୍ଥାନ ବଜାୟ ରଖିଛି ଦ୍ୱିତୀୟ ଥରର ଚାମ୍ପିୟନ ଜର୍ମାନୀ। ମ୍ୟାଚ୍ର 2 ମିନିଟ୍ରେ ଜର୍ମାନୀର ଟିମ୍ ହଜବ୍ରଚ ଗୋଲ ଦେଇ ଦଳକୁ ଆଗୁଆ କରିଥିଲେ। ପ୍ରଥମାର୍ଦ୍ଧ ସୁଦ୍ଧା ଜର୍ମାନୀ 3-2 ଗୋଲରେ ଆଗୁଆ ଥିଲା। ପରାଜୟ ସହିତ ମାଲେସିଆ ପ୍ରତିଯୋଗିତାକୁ ବାଦ୍ ପଡ଼ିଛି। ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ପାକିସ୍ତାନକୁ 5-1 ଗୋଲରେ ପରାସ୍ତ କରିଛି। ଏଥିସହିତ ପୁଲ୍ର ଦ୍ୱିତୀୟ ସ୍ଥାନରେ ରହି କ୍ରସ୍ଓଭର ପର୍ଯ୍ୟାୟରେ ପ୍ରବେଶ କରିଛି। ପ୍ରଥମାର୍ଦ୍ଧ ସୁଦ୍ଧା ଦଳ 2-1 ଗୋଲରେ ଆଗୁଆ ଥିଲା। ପରାଜୟ ସତ୍ତ୍ୱେ ପାକିସ୍ତାନ କ୍ରସ୍ଓଭର ପ୍ରବେଶ କରିଛି। ମାଲେସିଆ ସହ ପାକିସ୍ତାନ 1 ପଏଣ୍ଟ ପାଇଥିଲେ ବି ଉନ୍ନତ ଗୋଲ ବ୍ୟବଧାନରେ ପୁଲ୍ର ତୃତୀୟ ସ୍ଥାନରେ ରହିଛି।
We're happy that we finished first in the group, but first of all, we're thinking from match to match, and a part of the first quarter we didn't play what we wanted to play. Malaysia in the second and third especially, they gave us a hard fight. They took their chances, and we conceded too many penalty corners. We know we're not first in the group. We have some time to look into video because this performance from today won't be enough for a quarterfinal.
Yeah, 5-1. It's a good victory. Happy to go to end second and to go on. I think we improved A few things, and we get better every day, and we're looking forward to the next games. Yeah, we're getting a lot of corners, so that's a good thing. Now we need to score some more, but I think we're doing a great job.
पहला और दूसरा क्वार्टर I think so हम अच्छा खेले हैं, हमें शॉर्ट कॉर्नर्स भी मिले हैं, उसमें हमें चाहिए था कि गोल स्कोर करना। अनफॉर्चुनेटली हम उस तरह कंसीड नहीं करे, लेकिन थर्ड और फोर्थ क्वार्टर वो ज़रा अच्छा खेल गए हैं, तो उसकी वजह से और वो क्लिक कर गए हैं, तो इस वजह से थोड़ा स्कोर हो गया। Otherwise we are just competing very good in them.
Kandhamal ଜିଲ୍ଲା ଫୁଲବାଣୀର ସଦର ମହକୁମାରେ ସଚେତନତା ରାଲି। ମହିଳା ହିଂସା ଓ ନାବାଳିକା ଅତ୍ୟାଚାର ବିରୋଧରେ ସଚେତନତା ସୃଷ୍ଟି କରିବା ପାଇଁ ଫୁଲବାଣୀ ଜବାହରଲାଲ ନବୋଦୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପକ୍ଷରୁ ରାଲି ଅନୁଷ୍ଠିତ ହୋଇଥିଲା। ରାଲି ମାଡ଼ିକୁନ୍ଦା ଛକରୁ ବାହାରି ମୁଖ୍ୟ ରାସ୍ତା ଦେଇ ସଭାଗୃହରେ ପହଞ୍ଚିଥିଲା। ଏନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ କନ୍ଧମାଳ ଏସ୍ପି ପ୍ରତୀକ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସଚେତନତା କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ଆମେ ଗୋଟେ ସମାଜରେ ଗୋଟେ ବାର୍ତ୍ତା ଦେବା ପାଇଁ ଯେ ନାରୀମାନଙ୍କର ସୁରକ୍ଷା ଆଉ ଯେଉଁ ଶିଶୁମାନଙ୍କର ଦୁଷ୍କର୍ମ, ଏଇଭଳି କିଛି ଖରାପ ବିଷୟ ଆମ ସୋସାଇଟିରେ ଯେମିତି ବଢ଼ି ବଢ଼ି ଯାଉଛି, ତାକୁ ଆମେ ବିରୋଧ କରି ଆଜି ଏଇ ରାଲିର ଆୟୋଜନ କରିଥିଲୁ। ଆମେ ଆଶା କରୁଛୁ ଯେ ଆମର ଯେ ରାଲି ଯୋଗୁଁ ସମାଜରେ ଗୋଟେ ମେସେଜ ଆମେ ଦେବାକୁ ଚାହୁଁଛୁ ଯେ ଶିଶୁମାନଙ୍କୁ ସୁରକ୍ଷା ଦିଆଯାଉ।
ବିଜୁ ଯୁବ ବାହିନୀ ପକ୍ଷରୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରାଉତପଡ଼ା ପଞ୍ଚାୟତରେ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ବିଶ୍ୱକପ୍ ହକି ଭୁବନେଶ୍ୱର 2018 ପ୍ରଚାର ପ୍ରସାର ପାଇଁ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ଏ ଗଣଦୌଡ଼ରେ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ହକି ପ୍ରତି ଲୋକଙ୍କ ଆକର୍ଷଣ ବୃଦ୍ଧି କରିବା ପାଇଁ ସଚେତନତା କରାଯାଇଥିଲା। ଏଥିସହିତ ଟିମ୍ ଇଣ୍ଡିଆର ହକି ବିଶ୍ୱକପ୍ରେ ଉତ୍ତମ ପ୍ରଦର୍ଶନ ଜାରି ଥିବା ବେଳେ ବିଶ୍ୱକପ୍ ଫାଇନାଲରେ ବିଜୟ ହେବାକୁ ଶୁଭକାମନା ଜଣାଇଛନ୍ତି। ବ୍ରହ୍ମପୁର ଏସ୍ଏସ୍ଭିଟି ପଡ଼ିଆରେ ଚାଲିଛି ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। ବିଭିନ୍ନ କିସମର ସାମଗ୍ରୀ କିଣିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଖାଦ୍ୟ ପାନୀୟର ମଜା ନେଉଛନ୍ତି ରେଶମ ସହରବାସୀ। ଗୋଟିଏ ସ୍ଥାନରେ ମିଳୁଛି ବିଭିନ୍ନ ରାଜ୍ୟର ପ୍ରସିଦ୍ଧ ପାରମ୍ପରିକ ହସ୍ତଶିଳ୍ପ ସାମଗ୍ରୀ।
5 ତାରିଖରୁ ବ୍ରହ୍ମପୁର ଏସ୍ଏସ୍ଭିଟି ପଡ଼ିଆରେ ଚାଲିଛି ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ 2018। ଗୋଟିଏ ସ୍ଥାନରେ ଉପଲବ୍ଧ ହେଉଛି 15ଟି ରାଜ୍ୟର ହସ୍ତକଳା, ଘରକରଣା ଓ ସାଜସଜା ସାମଗ୍ରୀ। ଏହାସହ ପ୍ଲାଷ୍ଟିକ୍ ଫୁଲ, କାର୍ପେଟ୍, ହାସରନପୁରର କାଠ ଆସବାବପତ୍ର, ବନାରସୀ ଓ କାଶ୍ମୀରୀ ପୋଷାକ, ଗୁଜୁରାଟୀ ଓ ରାଜସ୍ଥାନୀ ବେଡସିଟ୍, ଇମିଟେସନ ଭଳି ଅଳଙ୍କାର ମଧ୍ୟ ଏଠାରେ ଉପଲବ୍ଧ ହେଉଛି। ଏମିତିକି କିଛି ଷ୍ଟଲରେ ଆୟୁର୍ବେଦିକ ଔଷଧ ମଧ୍ୟ ପାଉଛନ୍ତି ଗ୍ରାହକ।
ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି ଏଇଠି, ଆଉ ବହୁତ ଶସ୍ତାରେ ବି ଜିନିଷ ମିଳୁଛି ଆମକୁ, ଆଉ ବହୁତ ଶସ୍ତାରେ ବି ଜିନିଷ ମିଳୁଛି, ଆଉ ବହୁତ ଏନ୍ଜୟ ବି କରୁଛୁ, ଭଲ ବି ଲାଗୁଛି ଏଇଠି।
ଡ୍ରେସ୍ କାଠ ମେଟେରିଆଲ ଅଛି, ଆଉ ବାକି ରାଜସ୍ଥାନର ଯେଉଁ ସେ ପିତ୍ତଳ ଜିନିଷ ଯାକ ଭଲ ଅଛି, ଆକର୍ଷଣୀୟ ହେଇଛି। ବ୍ରହ୍ମପୁର ସହର ପାଇଁ ବହୁତ ଭଲ ଲାଗୁଛି।
ଚଳିତ ବର୍ଷ ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। ଏସ୍ଏସ୍ଭିଟି ପଡ଼ିଆରେ ଲାଗିଛି 50ରୁ ଅଧିକ ଷ୍ଟଲ୍ ଏବଂ ଦେଶବ୍ୟାପୀ 150 ଜଣ ହସ୍ତଶିଳ୍ପୀ କାରିଗର ଓ ବୁଣାକାର ସେମାନଙ୍କ ପାରମ୍ପରିକ ସାମଗ୍ରୀ ବିକିବାର ସୁଯୋଗ ପାଇଛନ୍ତି। ଭଲ ବ୍ୟବସାୟ ହେଉଥିବାରୁ ବ୍ୟବସାୟୀ ବି ବେଶ୍ ଖୁସି ଅଛନ୍ତି।
पर्दा लेके आया हूँ, बेडशीट लेके आया हूँ, पिल्लो कवर लेके आया हूँ। यहाँ पे मेरे को बहुत अच्छा लग रहा है ब्रह्मपुर में आके। उड़ीसा में मैं और भी कंट्री में जाता हूँ, बाकी यहाँ पे मेरे को और कुछ अच्छा ज़्यादा रिस्पॉन्स लग रहा है।
ଓଡ଼ିଶାର ବିଭିନ୍ନ ସହରରେ ଏବଂ ଭାରତର ବିଭିନ୍ନ ରାଜ୍ୟରେ ଏଇଭଳି ହସ୍ତଶିଳ୍ପ ମେଳା ଆୟୋଜନ କରି ଆମେ କାରିଗରମାନଙ୍କୁ, ବୁଣାକାରମାନଙ୍କୁ ସିଧାସଳଖ ଭାବରେ ସୁଯୋଗ ଦେଇଥାଉ।
ପ୍ରଦର୍ଶନୀରେ କିଣାକିଣି ଓ ବୁଲାବୁଲି କରିବା ପରେ ମେଳାରେ ଲାଗିଥିବା ଫୁଡ୍ ଷ୍ଟଲରୁ ମନପସନ୍ଦର ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏହି ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇରେ ଲୋକନୃତ୍ୟ ଓ ଲୋକକଳା ସମସ୍ତଙ୍କୁ ଆକୃଷ୍ଟ କରିବାରେ ଲାଗିଛି। ଶୀତୁଆ ରାତି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ। ଦ୍ୱିତୀୟ ସନ୍ଧ୍ୟାରେ ସମସ୍ତଙ୍କ ମନ ଛୁଇଁଥିଲା ନବରଙ୍ଗପୁରର ଡେମାସ ଏବଂ କୋଲକାତା କଳାକାରଙ୍କ ନାଗା ନୃତ୍ୟ।
ନବରଙ୍ଗପୁରର ଲୋକ ମହୋତ୍ସବ ମଣ୍ଡେଇର ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଛନ୍ତି ଦର୍ଶକ। ଦ୍ୱିତୀୟ ଦିନ ସନ୍ଧ୍ୟାରେ ଦର୍ଶକଙ୍କୁ ଆକର୍ଷିତ କରିଥିଲା ବିଭିନ୍ନ ଜିଲ୍ଲାର ଲୋକନୃତ୍ୟ, ନବରଙ୍ଗପୁରର ଡେମସାହା ସହ କୋଲକାତା କଳାକାରଙ୍କ ନାଗା ନୃତ୍ୟ।
ସେପଟେ ନୃତ୍ୟ ପରିବେଷଣ କରି ବେଶ୍ ଖୁସି ଥିବା ସହ ଭାବର ଆଦାନ ପ୍ରଦାନ କରିବା ପାଇଁ ମଣ୍ଡେଇ ମଞ୍ଚ ଏକ ସର୍ବୋତ୍କୃଷ୍ଟ ସ୍ଥାନ ବୋଲି କହିଛନ୍ତି କଳାକାର।
ଆମର ଯେଉଁ ନୃତ୍ୟ ଆମେ ଏଠି ପରିବେଷଣ କଲୁ, ସେଇଟା ଆମର ମାନେ ମୂଳତଃ ଆମର ଯେଉଁ ବିଷୟବସ୍ତୁ ହେଲା ସତ୍ୟ ଉପରେ, ମାନେ ଅସତ୍ୟ ଉପରେ ସତ୍ୟର ଜୟ। ଏବେ ଯେଉଁ ଆପଣଙ୍କର ସବୁ ଚାଲିଛି ଅସତ୍ କାର୍ଯ୍ୟ, ଅସତ୍ କାମ ଯେଉଁ ସଂସାରରେ, ମାନେ କଳିଯୁଗର ଯେଉଁ, ତ ତା ଉପରେ ଆମେ ଗୋଟେ ଥିମ୍ କରିଥିଲୁ।
ବହୁତ ଖୁସି ତ ଲାଗୁଛି, କାହିଁକି ଆମ ନବରଙ୍ଗପୁର ଆମେ ସବୁ ବର୍ଷ ଡ୍ୟାନ୍ସ କରୁଛୁ, ଆଉ ଏଥିପାଇଁ ଖୁସି ଲାଗୁଛି ଯେ ଆମ ନବରଙ୍ଗପୁରରେ ବାହାର ଲୋକ ବି ଆସିକି ପ୍ରୋଗ୍ରାମ କରୁଛନ୍ତି ଆଉ ତାଙ୍କ ସହିତ ଆମେ ବି କରିପାରୁଛୁ।
ଚଳଚ୍ଚିତ୍ର ଅଭିନେତା ତଥା କାଜୁ ନିଗମର ଅଧ୍ୟକ୍ଷ ମୁନା ଖାଁ ମଣ୍ଡେଇ ଲୋକ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମହୋତ୍ସବ ମାଧ୍ୟମରେ ଜିଲ୍ଲାର ଲୁକାୟିତ କଳା ଓ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଏକ ପ୍ରୟାସ ସହ ଭାଇଚାରାର ବାର୍ତ୍ତା ଦିଏ ବୋଲି କହିଛନ୍ତି ମୁନା ଖାଁ ଓ ବିଧାୟକ ଭୁଜବଳ ମାଝୀ।
ମଣ୍ଡେଇ ନବରଙ୍ଗପୁର ଜିଲ୍ଲାର ଶୁଭାରମ୍ଭ ପାପଡ଼ାହାଣ୍ଡି ବ୍ଲକରୁ ଆରମ୍ଭ ହୋଇଥିଲା ଏବଂ ଉଦଯାପନୀର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚୁ। ପ୍ରାୟ 3 ଦିନ ଆମର ଉଦଯାପନୀ ଦିବସ ଚାଲିବ।
ଶୀତ ଯେତିକି ବଢୁଥିଲା, ମଣ୍ଡେଇରେ ଧୀରେ ଧୀରେ ଭିଡ଼ର ଆସର ଦେଖିବାକୁ ମିଳୁଥିଲା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଡିସେମ୍ବର 12 ତାରିଖରେ ଅନୁଷ୍ଠିତ ହେବ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀ ଓ ଆନନ୍ଦ ପିରାମଲଙ୍କ ବିବାହ। ଏହା ପୂର୍ବରୁ ରାଜସ୍ଥାନର ଉଦୟପୁରରେ ଚାଲିଛି ପ୍ରି ୱେଡିଂ ସେରେମନି। ସଙ୍ଗୀତ ଉତ୍ସବରେ ଯୋଗ ଦେଇଛନ୍ତି ଦେଶ ବିଦେଶର ଅତିଥି। ଏଥିସହିତ ବଲିଉଡ ସେଲିବ୍ରିଟି ନିଜ ଜଲୱା ଦେଖାଇଛନ୍ତି ଏହି ସଙ୍ଗୀତ ଉତ୍ସବରେ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ନୀତା ଅମ୍ବାନୀ ମଧ୍ୟ ଝିଅ ଇଶାଙ୍କ ସଙ୍ଗୀତ ଉତ୍ସବରେ ନୃତ୍ୟ ପରିବେଷଣ କରିଛନ୍ତି। ଏକ ଶାସ୍ତ୍ରୀୟ ଗୀତର ତାଳେ ତାଳେ ନାଚିଥିଲେ ନୀତା। ଗୋଟିଏ ପଟେ ଇଶା ଓ ଆନନ୍ଦଙ୍କ ପ୍ରି ୱେଡିଂ ସେରେମନି ଚାଲିଥିବା ବେଳେ ଅନ୍ୟପଟେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷା ନୀତା ଉଦୟପୁରର ସ୍ୱଦେଶୀ ବଜାର ପରିଦର୍ଶନ କରିଛନ୍ତି। ରିଲାଏନ୍ସ ଫାଉଣ୍ଡେସନର ଅଦ୍ୱିତୀୟ ପରିକଳ୍ପନା ହେଉଛି ସ୍ୱଦେଶୀ ବଜାର। ଦେଶର 108ଟି ପାରମ୍ପରିକ ହସ୍ତଶିଳ୍ପ ଏ ସ୍ୱଦେଶୀ ବଜାରରେ ପ୍ରଦର୍ଶିତ ହୋଇଛି। ବିଦେଶରୁ ଆସିଥିବା ଅତିଥି ତଥା ପର୍ଯ୍ୟଟକଙ୍କୁ ଦେଶର ପୁରାତନ ପରମ୍ପରା ଓ ଐତିହ୍ୟ ସମ୍ପର୍କରେ ଅବଗତ କରାଇବା ପାଇଁ ଏହି ବଜାର ଆୟୋଜିତ କରାଯାଉଛି। ଏ ବଜାରକୁ ନୀତା ଅମ୍ବାନୀଙ୍କ ସହ ଆମେରିକାର ପୂର୍ବତନ ପ୍ରଥମ ମହିଳା ହିଲାରୀ କ୍ଲିଣ୍ଟନ ବି ଗସ୍ତ କରିଥିଲେ। ଏଥିସହିତ ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର ଓ ତାଙ୍କ ପତ୍ନୀ ଅଞ୍ଜଳି ତେନ୍ଦୁଲକର ବି ସ୍ୱଦେଶୀ ବଜାର ବୁଲିଛନ୍ତି। ସମୟ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।